ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଯେଉଁମାନେ ଗାଈ ମଇଁଷି ରଖୁଛନ୍ତି ଏବଂ ସେମାନେ ସେମାନଙ୍କ ଠାରୁ ଅଧିକ କ୍ଷୀର ଆଶା କରୁଛନ୍ତି, ସେମାନେ ଏହି ମନ୍ତ୍ରକୁ ପ୍ରୟୋଗ କରି ନିଶ୍ଚୟ ଅଧିକ କ୍ଷୀର ପାଇପାରିବେ। ଏହି ମନ୍ତ୍ରକୁ ଯେକୌଣସି ବାର ବା ଯେକୌଣସି ସମୟରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଏହା ଗୋଟିଏ ଅତି ସହଜ ଏବଂ ସରଳ ମନ୍ତ୍ରଟିଏ। ଏହି ମନ୍ତ୍ର ପ୍ରୟୋଗ ପାଇଁ କୌଣସି ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକତା ନଥାଏ କିମ୍ବା କୌଣସି ପୂଜା ବିଧିର ମଧ୍ୟ ପ୍ରୟୋଜନ ପଡ଼ିନଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓମ୍ ହୁକାରିଣୀ ପ୍ରସର ଶୀତ। ଆଉ ଥରେ ଆସନ୍ତୁ ପାଠ କରିବା। ଓମ୍ ହୁକାରିଣୀ ପ୍ରସର ଶୀତ। ପ୍ରଥମେ ଆପଣ ଗାଈ ବା ମଇଁଷିକୁ ଖାଦ୍ୟ ଦେବା ବେଳେ ଏହି ମନ୍ତ୍ରକୁ ତିନିଥର ପଢ଼ି ତିନିଥର ଫୁଙ୍କି ଦିଅନ୍ତୁ। ତାପରେ ଏହି ଅଭିମନ୍ତ୍ରିତ ଖାଦ୍ୟକୁ ଗାଈ ବା ମଇଁଷିକୁ ଖାଇବାକୁ ଦିଅନ୍ତୁ। ନିଶ୍ଚୟ ଅଧିକ କ୍ଷୀର ଦେବ। ଏହା 100% ପରୀକ୍ଷିତ ମଧ୍ୟ। ଏଥିପାଇଁ ଆପଣଙ୍କର ଆତ୍ମବିଶ୍ୱାସ ରହିବା ନିହାତି ଦରକାର। ରହୁଛି, ଧନ୍ୟବାଦ, ନମସ୍କାର।